ନମସ୍କାର। ଏମ୍ବି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 2024 ସାଧାରଣ ନିର୍ବାଚନ, ଚିଲିକାରେ କିଏ ମାରିବ ବାଜି, ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହିତ ଆମେ ଆପଣଙ୍କୁ ଆଜି କହିବୁ ଚିଲିକାରେ କାହାର ପଲ୍ଲା କେତେ ଭାରି। ପ୍ରିୟ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଯେତିକି ସରଗରମ, ତାଠୁ ଦୁଇଗୁଣା ଚିଲିକା ରାଜନୀତିରେ ଦେଖିବାକୁ ମିଳିଥିଲା ଦ୍ୱନ୍ଦ୍ୱ, ପ୍ରତିଯୋଗିତା ଏବଂ ପରସ୍ପର ମଧ୍ୟରେ ଥିଲା ଭେଦଭାବ। ଟିକେଟ୍ ପାଇଁ ମହାଲଢ଼େଇ। ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟି ଏକାତରଫା ବିଜୟ ଲାଭ କରିବ ବୋଲି ଚିନ୍ତା ଏବଂ ଆକଳନ କରାଯାଉଥିଲା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ପୁଣି ଥରେ ଭରସା କରିଥିଲେ ପୂର୍ବତନ ବିଧାୟକ ତଥା ଦକ୍ଷ ସଂଗଠକ ରଘୁନାଥ ସାହୁଙ୍କୁ ପୁଣି ଟିକେଟ୍ ଦେଇ ଚିଲିକାରେ ଶଙ୍ଖ ବଜାଇବାର ଅନୁମାନ କରିଥିଲେ ଏବଂ ଶୁଭ ଶଙ୍ଖ ବଜାଇ ନିଜର 147 ବିଧାନସଭା ଆସନରୁ ଚିଲିକାରେ ପୁଣି ଶଙ୍ଖ, ଘରେ ଘରେ ଶଙ୍ଖର ନାରା ଦେଇଥିଲେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଚିଲିକାରେ କାହାର ପଲ୍ଲା କେତେ ଭାରି। ବାସ୍ତବରେ ଚିଲିକା ରାଜନୀତିରେ କ'ଣ ବିଜୁ ଜନତା ଦଳର ପୂର୍ବପରି ଦବଦବା ରହିଛି କି? ଚିଲିକା ରାଜନୀତିରେ ଲୋକମାନେ ରଘୁନାଥ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିବେ କି, କିମ୍ବା ରଘୁନାଥ ସାହୁ ଚିଲିକାରେ ପୁଣି ଶଙ୍ଖ ବଜାଇ ପାରିବେ କି? ତେବେ 2019 ସାଧାରଣ ନିର୍ବାଚନ କଥା ଯେତେବେଳେ ଆମେ ଚିନ୍ତା କରିବା, ତେବେ ସ୍ପଷ୍ଟ ଭାବରେ ଆମେ ପ୍ରମାଣ ପାଇପାରିବା ଯେ ସମସ୍ତ ହକଦାର ଥିଲେ ମଧ୍ୟ ରଘୁନାଥ ସାହୁଙ୍କର ଟିକେଟ୍ କଟିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ୍ କାଟି ବୋଲଗଡ଼ ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦିଆଯାଇଥିଲା, ଯାହା ଫଳରେ ବୋଲଗଡ଼ ବିଧାୟକ ପ୍ରଶାନ୍ତ ଜଗଦେବ ଏଠି ବିଧାୟକ ହେବା ପରେ ଅନେକ ପ୍ରକାରର ଉନ୍ନୟନ କାର୍ଯ୍ୟ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସେ ବିଫଳ ହୋଇଥିଲେ। ଏହା ହେଉଛି ତାଙ୍କ ବିଫଳତାର ନକ୍ସା। ଯେତେବେଳେ ସେ ଚିଲିକାଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଦୂରେଇ ରହିଥିଲେ, ବହୁ ବାଧା ବିଘ୍ନର ସମ୍ମୁଖୀନ ହୋଇ ଚିଲିକାକୁ ମଧ୍ୟ ଆସିପାରିନଥିଲେ। ତେବେ ଚିଲିକା ବିଜେଡ଼ିର କନ୍ଦଳ ବିଜେଡ଼ିକୁ ଚିଲିକା ପାଣିରେ ବୁଡ଼େଇ ଦେଉଥିଲା ବେଳେ ଚିଲିକାର ମଙ୍ଗ କିଏ ଧରିବ, ବହୁ କଳ୍ପନା ଜଳ୍ପନା କରାଯାଇଥିଲା। ସବୁ ସମସ୍ୟାର ଅନ୍ତ ଘଟାଇ ଶେଷରେ ରଘୁବାବୁଙ୍କୁ ବିଶ୍ୱାସ କରି ଟିକେଟ୍ ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଜାଣିବା ଚିଲିକାରେ ବିଜୁ ଜନତା ଦଳର ସ୍ଥିତି କିପରି ରହିଛି। ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ପୂର୍ବପରି ବିଜୁ ଜନତା ଦଳ ସେତିକି ସୁଦୃଢ଼ ଏବଂ ଦକ୍ଷ ସଂଗଠନ ନାହିଁ। କାହିଁକି ନା ପ୍ରଶାନ୍ତ ଜଗଦେବ ବିଧାୟକ ହେବା ପରେ ରଘୁନାଥ ସାହୁ ଏବଂ ପ୍ରଶାନ୍ତ ଜଗଦେବ ମଧ୍ୟରେ ମତାନ୍ତର ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରାର୍ଥୀମାନେ ପରାଜୟ ବରଣ କଲେ ଏବଂ ପରାଜୟର କାରଣ ରଘୁନାଥ ସାହୁଙ୍କୁ ଦର୍ଶାଇ ଦିଆଯାଇଥିଲା, ସେତେବେଳେ ମଧ୍ୟ ସମସ୍ତେ ଚିନ୍ତା କରିଥିଲେ ଯେ ରଘୁନାଥ ସାହୁ ଦଳ ସହିତ ବିଶ୍ୱାସଘାତ କରିଛନ୍ତି। ବିଜୁ ଜନତା ଦଳର ଆଗଧାଡ଼ିର ନେତାମାନେ ଉଭୟ ଚିଲିକା ଏବଂ ବାଣପୁର ବ୍ଲକର ଚିନ୍ତା କରିଥିଲେ ଯେ ରଘୁନାଥ ସାହୁଙ୍କ ଯୋଗୁଁ ଆମେ ପରାଜୟ ବରଣ କରିଛୁ ଏବଂ ଆଗାମୀ ଦିନରେ ତାଙ୍କୁ ଟିକେଟ୍ କିଭଳି ନ ଦିଆଯିବ, ସେଥିପାଇଁ ସେମାନେ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଥିଲେ ଏବଂ ଟିକେଟ୍ର ହକଦାର ଅନେକ ନେତାମାନେ ବାହାରିଥିଲେ। ଚିଲିକାବାସୀ ମାଟିର ପୁଅକୁ ଟିକେଟ୍ ଦେବା ପାଇଁ ନବୀନଙ୍କ ଆଗରେ ଦାବି କରିଥିଲା ପରେ ରଘୁନାଥ ସାହୁଙ୍କୁ ଟିକେଟ୍ ଦିଆଗଲା। ତେବେ ଆସନ୍ତୁ ଜାଣିବା ରଘୁନାଥ ସାହୁ ହାରିବାର କିଛୋଟି କାରଣ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ କ'ଣ ରହିଛି ଅସ୍ତ୍ର, ଯାହା ବିଜୁ ଜନତା ଦଳକୁ ପରାସ୍ତ କରିପାରିବ। ସର୍ବପ୍ରଥମେ ରଘୁନାଥ ସାହୁ ଜଣେ ଦକ୍ଷ ସଂଗଠକ, ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ସରଳ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ, କେବେ କାହାକୁ ରାଗରେ କିମ୍ବା ଅହଙ୍କାର ଦେଖାଇ କଥାବାର୍ତ୍ତା କରନ୍ତି ନାହିଁ। କିନ୍ତୁ ଦୁଃଖର କଥା, ତାଙ୍କ ପାଖରେ ଥିବା ଲୋକମାନେ ରଘୁନାଥ ସାହୁଙ୍କ ସହିତ ବିଶ୍ୱାସଘାତ କରିବେ ନାହିଁ ତ? ରଘୁନାଥ ସାହୁଙ୍କ ସହିତ ସେମାନେ ଅଭିନୟ କରୁନାହାନ୍ତି ତ? କାହିଁକି ନା ରଘୁନାଥ ସାହୁ ପୂର୍ବରୁ ବିଶ୍ୱାସଘାତ କରିଛନ୍ତି ବୋଲି ସେମାନେ ସମସ୍ତଙ୍କ ଆଗରେ ପ୍ରକାଶ କରିସାରିଛନ୍ତି, ଯାହା ରଘୁନାଥ ସାହୁଙ୍କୁ ପରବର୍ତ୍ତୀ ସମୟରେ ଝଟକା ଦେଇପାରେ। ଦ୍ୱିତୀୟ କଥା, ସମସ୍ତଙ୍କୁ ମିଶାଇ ରଘୁନାଥ ସାହୁ ଯେତେବେଳେ ଏ ଲଢ଼େଇ ଲଢ଼ିବେ, ସେତେବେଳେ ସବୁଠାରୁ ବଡ଼ ବିପଦ ତାଙ୍କ ପାଇଁ ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ ହେବେ। କାହିଁକିନା ପ୍ରଶାନ୍ତ ଜଗଦେବଙ୍କର ଦକ୍ଷ ସଂଗଠନ ଏବେ ବି ମଧ୍ୟ ଚିଲିକାରେ ରହିଛି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ନେତାମାନେ, ବିଶେଷ କରି ବିଜୁ ଜନତା ଦଳର ନେତାମାନେ, ଆଗଧାଡ଼ିର ନେତାମାନେ, ରଘୁନାଥ ସାହୁଙ୍କର ବିଶ୍ୱାସଯୋଗ୍ୟ ଏବଂ ଭରସାଯୋଗ୍ୟ ନେତାମାନେ ତାଙ୍କ କଣ୍ଟ୍ରାକ୍ଟରେ ରହିଛନ୍ତି। ଯଦି ଏମିତି ହୁଏ, ତେବେ ନିଶ୍ଚିତ ଭାବରେ ରଘୁନାଥ ସାହୁ ପରାଜୟ ବରଣ କରନ୍ତି। କାହିଁକି ନା କଥାରେ ଅଛି, ଘଡ଼ିକେ ଘୋଡ଼ା ଛୁଟେ। ଯଦି ଗୋଟିଏ କ୍ଷଣରେ କିଛି ପ୍ଲାନ୍ ଚେଞ୍ଜ ହୋଇଯାଏ ଏବଂ ଲୋକମାନେ ମନସ୍ଥ କରିଦିଅନ୍ତି, ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ନାହିଁ, କିମ୍ବା ଯେଉଁ ନେତାମାନେ ରଘୁନାଥ ସାହୁଙ୍କ ପାଖରେ ଅଛନ୍ତି ସେମାନେ ବିଶ୍ୱାସଘାତ କରିପାରନ୍ତି, ତେବେ ରଘୁନାଥ ସାହୁ ପରାଜୟ ବରଣ କରିବେ। ତୃତୀୟ କଥା, ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ 2019 ମସିହାରେ ପରାଜୟ ବରଣ କଲେ ଏବଂ 2022 ମସିହାରେ ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ଆସିଲା, ସେତେବେଳେ ଠାରୁ ସେ ଆଶା ପ୍ରକଟ କରିଛନ୍ତି ଯେ ଚିଲିକାରେ ସେ ନିଶ୍ଚିତ ବିଜୟ ଲାଭ କରିବେ। କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ବଂଶବାଦ ରାଜନୀତି। କାହିଁକି ନା ଯଦି ଆପଣ ଚିଲିକା ନିର୍ବାଚନ ମଣ୍ଡଳୀର ଇତିହାସର ପୃଷ୍ଠାକୁ ଦେଖିବେ, ତେବେ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଚିଲିକାରେ ହରିଚନ୍ଦନ ପରିବାର ଏ ସିଟ୍କୁ ସଦାସର୍ବଦା ଅକ୍ତିଆରରେ ରଖିଛି। ଅନ୍ୟ କୌଣସି ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଟିକେଟ୍ ପାଇପାରୁନାହାନ୍ତି, ଯାହା ଭାରତୀୟ ଜନତା ପାର୍ଟିକୁ ଝଟକା ଲାଗିପାରେ। ଅନେକ ଆଶାୟୀ ଅଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇବୁ, କିନ୍ତୁ ସେମାନେ ଆଶା ଆଶାରେ ରହିଯାଉଛି। ସେମାନେ ମଧ୍ୟ ଜଗିଛନ୍ତି, ଯଦି ଏଥର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହରାଇ ଦିଅନ୍ତି, ତେବେ ୟା ପର ଟର୍ମ ଅର୍ଥାତ୍ 2029 ଟର୍ମରେ କେବେ ବି ହେଲେ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଉ ଟିକେଟ୍ ଦେବ ନାହିଁ। ପୃଥ୍ୱୀରାଜ ହରିଚନ୍ଦନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଯେ ସେ ନିଜ ଅଞ୍ଚଳର ସମସ୍ୟାକୁ ବେଶୀ ଭାବରେ ଜାଣନ୍ତି ନାହିଁ, ତୃଣମୂଳ ସ୍ତରର ନେତାମାନଙ୍କ ସାଙ୍ଗରେ ମିଶନ୍ତି ନାହିଁ। ଯଦି ମିଶିଥାନ୍ତେ, ଜାଣିଥାନ୍ତେ, ଜଣେ ବିରୋଧୀର ଭୂମିକା 2019 ମସିହାରୁ 24 ମସିହା ପର୍ଯ୍ୟନ୍ତ କେବେ ସେ ତୁଲାଇ ନାହାନ୍ତି। ଆପଣମାନେ ସ୍ପଷ୍ଟ ଭାବରେ ଜାଣିଥିବେ, 1974 ମସିହାରେ ଏଠି ଗୋଟେ ଆନ୍ଦୋଳନ ଚାଲୁଛି, ଯେଉଁ ଆନ୍ଦୋଳନ ବାଣପୁରକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ, ତାହାକୁ ମଧ୍ୟ ସେ କେବେ ଲୋକଲୋଚନକୁ ଆଣିନାହାନ୍ତି କିମ୍ବା ଗୋଟେ ବଡ଼ ଇସ୍ୟୁ ବୋଲି ଭାବିନାହାନ୍ତି। ଦ୍ୱିତୀୟ କଥାଟି ହେଉଛି, ଏଇଟା ହେଉଛି ଦାଦନମାନଙ୍କର ଗୋଟେ ଗ୍ରନ୍ଥାଗାର। ଏଇଠୁ ଦାଦନମାନେ ହିଁ ତିଆରି ହୁଅନ୍ତି, ବିଦେଶକୁ ଯାଆନ୍ତି, ସୁରାଟ ଯାଆନ୍ତି, ହାଇଦ୍ରାବାଦ ଯାଆନ୍ତି, ବାଙ୍ଗାଲୋର ଯାଆନ୍ତି ଏବଂ ବିଦେଶ ଯାତ୍ରା ଅର୍ଥାତ୍ ଫରେନ୍ କଣ୍ଟ୍ରି ସାଉଦି ଆରବ, କତର, ଦୁବାଇ ଯାଆନ୍ତି। ସେମାନେ କେତେବେଳେ ବଞ୍ଚନ୍ତି, କେତେବେଳେ ମରନ୍ତି, ଏହା ପ୍ରଶାସନଙ୍କ ପାଖରେ କେବେ ବି ହେଲେ କୌଣସି ପ୍ରକାର ତଥ୍ୟ ନଥାଏ। ଆମ ଅଞ୍ଚଳରୁ ବହୁତ ଲୋକ ବିଦେଶକୁ ଯାଇ ଦାଦନ ଭାବରେ କାମ କରି ନିଜର ପ୍ରାଣ ହରାଉଛନ୍ତି। ଆମ ପାଖରେ ସବୁ ପ୍ରକାରର ଅପରଚୁନିଟି ଥିଲେ ମଧ୍ୟ ଆମେ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇପାରୁନାହୁଁ। ଏହା ହେଉଛି ସବୁଠାରୁ ବଡ଼ ଅସୁବିଧା। ତୃତୀୟତଃ, ଏଠି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, ଅନେକ ଗୁଡ଼ିଏ ଦକ୍ଷ ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷାନୁଷ୍ଠାନ ତୁଳନାରେ, ଛାତ୍ରମାନଙ୍କ ତୁଳନାରେ ଆମ ପାଖରେ ଶିକ୍ଷକମାନଙ୍କର ଅଭାବ ରହିଛି। ଏହା ଗୋଟିଏ ବଡ଼ ଇସ୍ୟୁ ହୋଇଥିଲେ ମଧ୍ୟ ଏଇ ଇସ୍ୟୁକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଠିକ୍ ଭାବରେ ଉପସ୍ଥାପିତ କରିପାରିନାହିଁ। ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଏଠି ଦୁର୍ଘଟଣା ହେଉଛି, ସଡ଼କ ଦୁର୍ଘଟଣା ହେଉଛି, ଆମ ପାଖରେ ଗୋଟେ ଉତ୍ତମ ପ୍ରକାରର ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଉତ୍ତମ ମାନର ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ବାଣପୁର, ବାଲୁଗାଁ ଏବଂ ସୁନାଖଳା ହସ୍ପିଟାଲ କଥା ଯଦି ଆମେ ଚିନ୍ତା କରିବା, ନାହିଁ ନଥିବା ଅସୁବିଧା। ସାମାନ୍ୟ ସମସ୍ୟା ପାଇଁ ଆମକୁ ଡାକ୍ତର ରେଫର କରିଦେଉଛନ୍ତି ଭୁବନେଶ୍ୱର ନଚେତ୍ ବ୍ରହ୍ମପୁର। ଏ ହେଉଛି ଆମ ଚିଲିକାର ଦୁର୍ଭାଗ୍ୟ। ଆପଣମାନେ ଥରେ ଚିନ୍ତା କରନ୍ତୁ, ବିରୋଧୀ ଦଳ ହିସାବରେ ଏ ସମସ୍ତ ସମସ୍ୟାକୁ ଏମାନେ ଉପସ୍ଥାପନ କରିବାର ଆବଶ୍ୟକତା ଥିଲା। କେବଳ ଭୋଟ ସମୟରେ କିମ୍ବା ବ୍ରତଘର, ବିବାହଘର, ମୁତ୍ରିକିଆ ଛୁତ୍ରିକିଆରେ ଯାଇ କାହା ପାଖରେ ଠିଆ ହେଇଗଲେ ଆପଣମାନେ ନେତା ହୋଇପାରିବେ ନାହିଁ। ବରଂ ଆପଣମାନେ ଯେତେବେଳେ ତୃଣମୂଳର ସମସ୍ୟା ସହିତ ଜଡ଼ିତ ରହିବେ ଏବଂ ତାକୁ ଉପସ୍ଥାପନ କରିବେ, ସେତେବେଳେ ଆପଣଙ୍କୁ ଜଣେ ଭଲ ନେତା ବୋଲି ବିବେଚନା କରାଯାଇପାରିବ ଏବଂ ଆପଣ ଜଣେ ଭଲ ନେତା ହୋଇପାରିବେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ ଯେତେବେଳେ ଆମ ଭୋଟରମାନେ ସଚେତନ ହେବେ।
ଏଥର ଚିଲିକା ଭୋଟରମାନେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେଲେ ଆମର ଉନ୍ନତି ହେବ, ପ୍ରଗତି ହେବ, ବିକାଶ ହେବ ତଥା ଆମେ ସର୍ବୋଚ୍ଚ ସୀମାରେ ପହଞ୍ଚି ପାରିବା। ଆପଣଙ୍କୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମ ଅଞ୍ଚଳର ନେତାମାନେ ନିର୍ବାଚନରେ ନିର୍ବାଚିତ ହୋଇ ବିଧାନସଭାକୁ ଯାଆନ୍ତି, ସେମାନଙ୍କର ପ୍ରଶ୍ନକାଳ ଯଦି ଆପଣ ଦେଖିବେ, ବହୁତ ଦୁର୍ବଳ ଥିବ। ଅନ୍ୟ ନେତାମାନେ ନିଜ ଅଞ୍ଚଳ ପାଇଁ, ନିଜର ଅଞ୍ଚଳର ସମସ୍ୟା ପାଇଁ ନାନା ପ୍ରକାରର ପ୍ରସଙ୍ଗ ପ୍ରଶ୍ନ କରି ବିଧାନସଭାକୁ ହୋହଲ୍ଲା କରୁଥିଲା ବେଳେ ଆମ ଅଞ୍ଚଳ ନେତାମାନେ ପାଟିରେ ଆଙ୍ଗୁଠି ଦେଇ ଘୁମେଇ ଘୁମେଇ ଆସନ୍ତି। ଏ ହେଉଛି ଆମର ଦୁର୍ଭାଗ୍ୟ। ତେବେ ଏ ଯେଉଁ 2024 ନିର୍ବାଚନରେ ଆପଣମାନେ ଗୋଟେ ଛୋଟିଆ କଥା, ୱାନ୍ ଲଜିକ୍ ପଏଣ୍ଟ, ଗୋଟେ ଚେଞ୍ଜିଂ ପଏଣ୍ଟ ହେଉଛି, ଯେତେବେଳେ ନିର୍ବାଚନ ପାଖେଇ ଆସିବ, ଯଦି ମଇଦାନକୁ ଓହ୍ଲାଇବେ ପ୍ରଶାନ୍ତ ଜଗଦେବ, ପ୍ରଚାର କରିବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ, ସେତେବେଳେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିଯିବ। ଏଠି ବିଜେଡ଼ି ପାଇଁ କଣ୍ଟା ସାଜିବେ ପ୍ରଶାନ୍ତ, ବିଜେପି ପାଇଁ ଫୁଲ ସାଜିବେ ପ୍ରଶାନ୍ତ ଜଗଦେବ। ଆଉ Prashant Jagdev is the most key point of success of Bharatiya Janata Party. ଆଉ ଯଦି ଆମେ ବାସ୍ତବ କଥା ବର୍ତ୍ତମାନ ଦେଖିବା, କାହାର ପଲ୍ଲା ବେଶୀ ଭାରି ରହିଛି, ତେବେ ମୁଁ ନିଶ୍ଚିତ ଭାବରେ କହିବି ଚିଲିକାରେ ଭାରତୀୟ ଜନତା ପାର୍ଟିର ପଲ୍ଲା ଭଲ ରହିଛି। ଆଗକୁ କ'ଣ ହେବ ତାହା ଆମେ କହିପାରିବା ନାହିଁ, କାହିଁକିନା ନିର୍ବାଚନରେ କେତେବେଳେ କ'ଣ ହେଇଯିବ କେହି ଜାଣିବେ ନାହିଁ। ପରିଶେଷରେ ଗୋଟିଏ ଅନୁରୋଧ କରିବି, ହେ ମୋର ଚିଲିକା ଭୋଟର ଭାଇ ଓ ଭଉଣୀମାନେ, ଏଥର ଏକ ସ୍ୱଚ୍ଛ ନିର୍ବାଚନ ଆମେ ଲଢ଼ିବା। ଏ ନିର୍ବାଚନରେ ନା ଆମେ କାହାଠୁ ଟଙ୍କାଟିଏ ନେବା, ନା କାହାର ମଦ ମାଂସ ଖାଇବା, ନା କାହାର ଲାଳସାରେ ପଡ଼ିବା, ନା କାହା ପ୍ରତିଶ୍ରୁତିରେ ପଡ଼ିବା। ଆମେ ସ୍ୱଇଚ୍ଛାରେ ଚିନ୍ତା କରିବା ଯେ ଆମେ କ'ଣ ଗୋଟେ ଗଧ, କୁକୁର, କୁକୁଡ଼ା, ଛେଳିଠାରୁ ହୀନ କି? ଆମର ମୂଲ୍ୟ 100 ଟଙ୍କା, 50 ଟଙ୍କା, 500 ଟଙ୍କା, 1000 ଟଙ୍କା କି? ଏ କଥା ମନରେ ଚିନ୍ତା କରିବେ। ଆଉ ଏ ହେଉଛି ବୀର ପ୍ରସବନୀର ମାଟି, ଯେଉଁ ମାଟିରେ କୃତିବାସ ପାଟଶାଣୀ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱାଧୀନ ଭାରତ, ପରାଧୀନ ଭାରତର ପ୍ରଥମ ସ୍ୱାଧୀନ ଅଞ୍ଚଳ ଭାବରେ ଆମେ ପରିଗଣିତ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଏଥର ଭୋଟର ଭାବରେ ଭୋଟ ଦାନ କରନ୍ତୁ, କୌଣସି ଦଳର ଦଲାଲ ଭାବରେ କାମ କରନ୍ତୁ ନାହିଁ। ଆଶା କରେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।